Jewelers presents Glamour Lane.
Hi friends, this is Samir Ranjan Das and you are watching Arundhati Jewelry presents Glamour Lane. Love doesn't need to be perfect, it just need to be true. Here is two lovable persons with me, ଯାହା ସହିତ ମୁଁ ଆଜି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି, Debasmita and Ankit. Hello guys.
Hello, hi, ନମସ୍କାର।
ଆଚ୍ଛା, ହ୍ୟାଲୋ, ହାଇ, ନମସ୍କାର। ଓକେ, ହ୍ୟାଲୋ, ହାଇ, ନମସ୍କାର।
ନମସ୍କାର।
କ'ଣ ଚାଲିଛି ଆଜି? ଦି ଜଣ ଯାକ ହଳଦୀ ବସନ୍ତ।
ଦି ଜଣ ତିନି ଜଣ ଯାକ ହଳଦୀ ବସନ୍ତ।
Hello. ହଁ, ବଟ୍ ଆକ୍ଚୁଆଲି ଆମେ ତିନି ଜଣ କଥା ହେଇକି ଆସିନେ, ମାନେ ଆମେ ଟ୍ୟୁନିଂ।
ଆକୁ କହନ୍ତି ଟ୍ୟୁନିଂ।
Tuning, right.
ହଁ, it's true, ମାନେ
Tuning and coincident.
Actually ଆମେ ବହୁତ ଭଲ କ୍ଲୋଜ, ଆମେ ବହୁତ ମାନେ ଭଲ ଫ୍ରେଣ୍ଡସ୍ ବି।
ଆଚ୍ଛା।
ତ ସେଇ ହିସାବରେ ଆମେ ମିଶି ଯାଇଛେ ଟିକେ ଆଜି ସେମ୍ କଲରରେ ଆଉ।
ମିଶି ଯାଇଛେ, ଟ୍ରୁ। ଆଚ୍ଛା ଅଙ୍କିତ, ମାନେ ଆମେ ଗୋଟେ ଏତେ ମାହୋଲ, ଏତେ ରୋମାଣ୍ଟିକ ମାହୋଲ ଦେଖାଯାଉଛି, ମାନେ କ'ଣ ଆଜି କ'ଣ, ମାନେ ତମକୁ କ'ଣ ଫିଲ୍
ଆରେ, ମୁଁ ଆକ୍ଚୁଆଲି ମାହୋଲ ଦେଖିକି ମତେ ଲିଟରାଲି romantic, ମାନେ ମୁଁ ବହୁତ ରୋମାଣ୍ଟିକ ଫିଲ୍ ହଉଛି।
Romantic feel
ମୁଁ ସିରିୟସଲି ମୁଁ କିଛି ସମୟ ଭାବିଲି ସାୟଦ ଆମ ଦି ଜଣ କପଲ କୁ ଡାକି ବସେଇଛେ।
ସମୀର ଭାଇ ଅଛନ୍ତି ନା, ତ ଅବଭିୟସଲି ମାନେ ମାହୋଲଟା ରୋମାଣ୍ଟିକ ହିଁ ହବ।
ମାହୋଲଟା Right.
That's Y ଏତେ ଲାଇଟ୍ ଆଉ ଏତେ ଷ୍ଟାର୍ସ।
ଏତେ stars.
ଆଚ୍ଛା, ମାନେ ସେଇଟା ବି ମାନେ ଏତେ ବଢିଆ ବ୍ୟାକଗ୍ରାଉଣ୍ଡ ସଜା ହେଇଛି ମାନେ
ହଁ, ମାନେ ଗୋଟେ ରୋମାଣ୍ଟିକ ଫିଲ୍ ହଉଛି ତ ତମେ କିଛି ଗୋଟେ ରୋମାଣ୍ଟିକ କଥା ହବା।
Vibes ଟା ବି ସେମିତି।
ଭାଇବ୍ ବି ସେମିତି ମ୍ୟାଚ୍ କରୁଛି। ଏତେ ସୁନ୍ଦର ଝିଅଟେ ମୁଁ ତମ ପାଖରେ ବସେଇଛି, ଅଫକୋର୍ସ ଅଧିକା ଭାଇବ୍ସ ଆସିବ।
ନାଇଁ, ମତେ ବେଶୀ ଭାଇବ୍ସ ଆସୁଛି ଆପଣଙ୍କୁ ବି ଦେଖିକି କି ଆପଣ ବି ଏତେ ସୁନ୍ଦର ଦେଖାଉଛନ୍ତି ଆଜି।
ଧନ୍ୟବାଦ। ପ୍ରେମର ମଳୟ ତମ ଜୀବନରେ କେବେ ବୋହିଥିଲା?
ପ୍ରେମର ମଳୟ ଆକ୍ଚୁଆଲି ମୋ ଗ୍ରାଜୁଏସନ ପରେ ବହିଥିଲା।
ବଟ୍ ମୁଁ ଶୁଣିଛି ତମର ସ୍କୁଲ ଟାଇମରେ ବି କିଏ ଜଣେ
ସ୍କୁଲ ଟାଇମରେ ସେଟା ବୋଧେ ଆକ୍ଚୁଆଲି ପ୍ରେମର ମଳୟ ତ କହିପାରିବନି, ଆଟ୍ରାକ୍ସନ ତ ସମସ୍ତଙ୍କର ଥାଏ, ଯେମିତି ଟିଚରଙ୍କ ଉପରେ। ମୋର ବି ଟିଚରଙ୍କ ଉପରେ ଫାର୍ଷ୍ଟ କ୍ରସ୍ ଥିଲା। ତ ସେ ତ
ସ୍କୁଲରେ ଏଇଆ କରିବାକୁ ଯାଉଥିଲା ଇଏ?
ଓ ମାଇ ଗଡ୍।
ଆରେ, ମୋର ଗୋଟେ ଟିଚର ଥିଲେ, ବହୁତ ସୁନ୍ଦର ଦେଖିବାକୁ ଥିଲେ। ତ ମତେ ଲାଗେ କି ମାନେ ଏତେ ସୁନ୍ଦର ଦେଖିବାକୁ ଥିଲେ, ସେ ଏତେ ବଢିଆ କଥା ହଉଥିଲେ, ମତେ ଲାଗେ କି ସେ ମତେ ଭଲ ପାଉଛନ୍ତି। ପରେ ଜାଣିଲି ଭଲ ପାଉନାହାନ୍ତି, ସମସ୍ତଙ୍କ ସହିତ ସେମିତି କଥା ହୁଅନ୍ତି, ସେଟା ଭଲ ପାଇବା ନୁହେଁ। ତାପରେ ଗୋଟେ ଝିଅ ଭଲ ପାଇଲି, ରାଇଟ୍? ତାପରେ ଗୋଟେ ଝିଅ ଭଲ ପାଇଲି, ତାକୁ ବହୁତ କେୟାର କରୁଥିଲି। ତ ମାନେ ତାକୁ କହିବା ପାଇଁ 5 ବର୍ଷ ଲାଗିଗଲା, ଫାଇନାଲି କହିପାରିଲିନି, ସେ ଆଉ ଜଣକୁ ବାହା ବି ହେଇଗଲା।
ତ କେୟାର କେମିତି କଲ?
ମୁଁ କେୟାର ବହୁତ କରୁଥିଲି ଆକ୍ଚୁଆଲି, ଯେ ସ୍କୁଲ ଟାଇମରେ ଲୁଚି ଲୁଚି ଦେଖେ, ତାପରେ
ମାନେ ପର୍ସନାଲି ସେ କେୟାର କରୁଥିଲା।
One sided love then.
One sided love, ହଁ।
ଆଚ୍ଛା, ତ ପୁରା ହେଇପାରିଲାନି।
ସେ ଯେତେବେଳେ ଥରଟେ ବି କଥା ହୁଏ, ମୁଁ 4 ଦିନ ଯାଏ ମାନେ ସେ କଥାକୁ ଭାବେ। ଥରଟେ ମତେ ଖାଲି ଏମିତି ନା, ବିଲିଭ କରିବେନି, ଯେତେବେଳେ ସ୍କୁଲରୁ ଏମିତି ନର୍ମାଲି ଯେତେବେଳେ କଥାବାର୍ତ୍ତାରେ ସେ ଖାଲି ହସିକି ଏମିତି ବାଡେଇ ଦେଲା, ମୋ ହାତ ଧୋଇଲେଣି 7 ଦିନ ଯାଏ।
Please.
It's too cheesy.
Yeah, please.
ହୁଏ, ସିରିୟସଲି ତମେ ତମେ ଛୋଟବେଳେ ପ୍ରେମ ଯଦି କରିଥାନ୍ତ ଜାଣିଥାନ୍ତ।
ହୁଏ?
ଅବଶ୍ୟ ତମେ ଏବେ ବି ଛୋଟ ଅଛ, କରିପାରିବ, ବୟସ ଅଛି।
ନା, ଆକ୍ଚୁଆଲି ମାନେ ଏମିତି ଛୋଟବେଳେ, ହଁ, ଅଫକୋର୍ସ ମୁଁ ତ ଆମର ମାନେ ଲାଇକ୍ ଯୋଉ କହନ୍ତିନି, ମାନେ ଆଖି ଆଖି ଦେଖି ଏମିତି ଖୁସି ହେଇଯିବା, ମାନେ ପାଚେରୀ ସେପଟେ ଝିଅ, ପାଚେରୀ ଏପଟେ ତମେ, ଏମିତି ଦେଖିକି ଗୋଟେ ଖୁସି ହବା। ତାପରେ ଯୋଉ ଚିଠି ଯୋଉ ଆସୁଥିଲା, ଯୋଉ କଣ ଗୋଟେ ଗୋଲାପୀ କଲର ଗୋଟେ ପେପରରେ ଲଭ୍ ଲେଟର ଲେଖି
ମୁଁ ତ ଏତେ ଲଭ୍ ଲେଟର ଲେଖି ଫାଡ଼ିଛି, ମୋ ହ୍ୟାଣ୍ଡ ରାଇଟିଂ ବହୁତ ଖରାପ ଥିଲା, ତ ମୁଁ ଏତେ ଲଭ୍ ଲେଟର ଲେଖି ଫାଡ଼ିଛି।
ମାନେ ହ୍ୟାଣ୍ଡ ରାଇଟିଂ ଭଲ ହେଇଗଲା ଲେଖୁ ଲେଖୁ?
ସେଥିରେ ଭଲ ହେଲାନି, ମୁଁ ଆଉ ଜଣଙ୍କୁ ଧରଲି ହ୍ୟାଣ୍ଡ ରାଇଟିଂ ଠିକ କରିକି ଲେଖିବା ପାଇଁ।
କରିବା ପାଇଁ।
ତାକୁ ମାନେ ଖାଇବାକୁ ଦେବି, ପିଇବାକୁ ଦେବି, ସବୁ ଖର୍ଚ୍ଚ ତା ପଛରେ କରିବି, ସେ ମୋର ବସିକି ଲେଖିବ ଖାଲି।
ଖାଲି ଲେଖିବ।
ହଁ, ସେ ପୁଣି ତା ଦେହରେ ଏମିତି ଏମିତି ୱାର୍ଡିଂ ସବୁ ଲେଖିବ କି ତମକୁ ଦେଖି ମୋ ହୃଦୟରେ ଆଜି ଏମିତି, ପୁରା ଏଇ କାଇଣ୍ଡର ୱାର୍ଡ।
ସାହିତ୍ୟିକ।
ସାହିତ୍ୟିକ।
କବି।
It's real या फिर କିଛି?
It's real. ନା, it's real. ସେ ଲେଖେ, ଲେଖିକି ଗୋଟେ ପେଜ ପୁରା ଦବ, ମୁଁ ଚାରି ପାଞ୍ଚ ଥର ପଢିବି, କାହିଁକିନା ମତେ ବି ଜାଣିଥିବା ଦରକାର କଣ ଲେଖିଛି ସେ। ତା ଦେହରେ ପୁଣି କରେକ୍ସନ କରିବି।
Goodness.
ତାପରେ ତାକୁ ନେଇକି କଣ କରେ, ସେ ଝିଅ ଯେତେବେଳେ ଟ୍ୟୁସନ ରୁ ଫେରେ, ତାର ଆଗରେ ଯେମିତି ଗୋଟେ ବାସ୍କେଟ ଥାଏ ନା, ଗୋଟେ ଚକୋଲେଟ ଲଗେଇ ଥୋଇବି।
ସାଇକେଲ ଆଗରେ,
ସିଏ ତାପରେ ସେ ଝିଅ ବି ବହୁତ ଚାଲାକ ଥାଏ, ସେ ଆସିବ, ଏମିତି ଫାଡି ଫୋଡି ଦବ, ଚକୋଲେଟ ବ୍ୟାଗରେ ପୁରେଇ ନେଇ ପଳେଇବ। ଆଉ ମୋର ସାହସ ବି ନଥାଏ ମୁଁ ଯାଇ କହିବି କି ତାର ସେଇଟା ମୋର ଥିଲା, ସାହସ ବି ନାହିଁ। ଏମିତି ବହୁତ ଟାଇମ।
ଆଚ୍ଛା ଦେବସ୍ମିତା, ଯେତେବେଳେ ତମେ ମାନେ ସ୍କୁଲ ୟା କଲେଜରେ ଥିବ, ସ୍ପେଶାଲି ସ୍କୁଲରେ, ଯେତେବେଳେ ମାନେ କେହି ପୁଅ ତମେ ଭାବିଥିବ ପ୍ରପୋଜ କରିବା ପାଇଁ, ୟା ତମେ କାହାକୁ ଭାବୁଥିବ, ହଁ ମୁଁ ତ ଏ ପିଲାଟା ବହୁତ ଗୁଡ ଲୁକିଂ ଅଛି, ୟା ମତେ ତାକୁ ଟିକେ ଟ୍ୟୁନିଂ ମ୍ୟାଚ୍ କରିବ, ମାନେ ସେମିତି କେବେ କିଛି ହେଇଛି?
ସେମିତି କେବେ କିଛି ହେଇନି, because ମୋର ତ ଘର ସାମ୍ନାରେ ସ୍କୁଲ।
ଓହୋ, ତାହେଲେ?
ତାହେଲେ ଏଇ ଘର ସାମ୍ନା ସ୍କୁଲ, ସେଥିପାଇଁ ମତେ ସମସ୍ତେ ଡରନ୍ତି, କେହି କିଛି କୁହନ୍ତିନି।
ଆଚ୍ଛା, ୟା ବାପା ପଳେଇ ଆସିବ କି?
ନାଇଁ, ବେଶୀ କିଛି କହିଲେ ତାଲା ପକେଇ ଦବୁ କି?
ଘରକୁ ନେଇକି ଭାଇକୁ ଡାକିଦବ କି?
ତ ସେଇଠୁ ଗୋଟେ ଷ୍ଟାଣ୍ଡାର୍ଡ 8 ପରେ ବାହାର ସ୍କୁଲରୁ ଆସନ୍ତି ପିଲାମାନେ, ଜଏନ୍ କରନ୍ତି ଷ୍ଟାଣ୍ଡାର୍ଡ 8ରେ, କାରଣ 7 ପର୍ଯ୍ୟନ୍ତ ପ୍ରାଇମେରୀ, ଦେନ୍ ହାୟର ସ୍କୁଲ। ତ ବାହାରୁ ଗୋଟେ ପିଲାଟେ ଆସିଥିଲା, ସିଏ ଆସିକି ମତେ ହଠାତ୍ ଦେଖି କହିଲା କି ସେ ପିଲାମାନେ ସମସ୍ତେ କହୁଛନ୍ତି କି ମୁଁ ତତେ ଭଲ ପାଉଛି ବୋଲି।
ପିଲାମାନେ କହୁଛନ୍ତି?
ମତେ ଆସିକି କହିଲା। ମୁଁ କହିଲି, ପିଲାମାନେ କହୁଛନ୍ତି ତ ଫାଇନ୍, ତୁ ଯାଇକି ବସ ଚୁପଚାପ। ତାପରଠୁ ସେ ସେଦିନଠୁ ବନ୍ଦ, ଆଉ କିଛି ମତେ କେହି କେବେ କହିନାହାନ୍ତି, ନା ସ୍କୁଲରେ କହିଲେ ନା କଲେଜରେ କହିଲେ।
ତମେ କଣ ଏକ୍ସପେକ୍ଟ କରୁଥିଲ, ତମ ବାପା ମା ମାନେ ଆସି କହିଥାନ୍ତେ ତମକୁ?
ଆଉ ପ୍ଲିଜ, ମୁଁ କାହିଁକି ସେମିତି ଭାବିବି?
ଭାବିବି।
ସିଏ ତାପରଠୁ ସେ ମତେ ଓଲଟା ଡରିଗଲା, ଆଉ କେବେ କିଛି ମତେ
ଆଚ୍ଛା, ପୁରା ହାର୍ଡ ସେନ୍ସରେ ତମେ କହିଲେ ସେଥିପାଇଁ।
ହଁ।
ଆଚ୍ଛା ଅଙ୍କିତ, ଲଭ୍ ରେ ଟେନସନ ଅଧିକ ଥାଏ ନା ରେସ୍ପନ୍ସିବିଲିଟି ଅଧିକ ଥାଏ?
ଲଭ୍ରେ ତ ଟେନସନ୍ ଅଧିକ ଥାଏ।
ହଁ।
ମ୍ୟାରେଜରେ ମ୍ୟାରେଜ ପରେ ଥାଏ।
ରେସ୍ପନ୍ସିବିଲିଟି ମ୍ୟାରେଜ ପରେ ବାହାରେ। ଟେନସନ୍ ଅଧିକ ଥାଏ, କାହିଁକି ନା ଲଭ୍, ତମେ ଲଭ୍ କରିବ ମାନେ ତମେ
କାହିଁକି ନା ଗୋଟେ ଜାଗାରେ ଲଭ୍ କରୁଥିବ, ଯଦି ଆଉ ଗୋଟେ ଜାଗାରେ ଲଭ୍ କରୁଥିବ, ଧରା ପଡିଯିବ, ଟେନସନ ପଡିଯିବନି?
ସେଇଟା ତ ମାନେ ଟେନସନର ବାପା ଥାଏ ସେଇଟା।
ତାମାନେ ସେଟା ତମେ କରିଛ? ହଁ, ଅଫକୋର୍ସ। ସିଏ ଟୁ ଟାଇମିଂ ତମେ ଥରେ କରିଥିଲ ବୋଲି କହୁଥିଲ।
ଟୁ ଟାଇମ୍ସ ଏମିତି ବେକାର କଥା ତ କରନି। ମୁଁ ଗୋଟେ ଟାଇମ୍ ସିଏ କରିଛି ମୋ ଲାଇଫରେ ଆଉ।
ଯିଏ ବି ଟିଭି ବାହାରେ ଅଛ, ବୁଝିଯାଅ।
ମୁଁ ଗୋଟେ ଟାଇମରେ ଗୋଟାକୁ ବି ଭଲ ପାଇଥିଲି, ହେଲା କି? ସେକେଣ୍ଡ ଟାଇମରେ ସେକେଣ୍ଡ ଯାହାକୁ ବି ଭଲ ପାଇଲି, ମୋ ଲାଇଫରେ ସିଏ ଷ୍ଟିଲ୍ କଣ୍ଟିନ୍ୟୁ କଲା ଆଉ ଚାଲିଛି ଆଜି ପର୍ଯ୍ୟନ୍ତ। ଆଉ ଟେନସନ୍ ଏଥିପାଇଁ ମୁଁ କହୁଛି, କାହିଁକି ନା ବହୁତ ଟାଇମରେ ଏମିତି ହୁଏ କି ଆମେ ତାଙ୍କୁ ଟାଇମ୍ ଦେଇପାରୁନା, ଆମେ ଆମ କାମରେ ବ୍ୟସ୍ତ ରହିଯାଉ, ଟାଇମ୍ ଦେଇପାରୁନା। ତ ସିଏ ସେ ଟାଇମଟାକୁ, ଯୋଉ ଟାଇମଟାକୁ ସେମାନେ ଅବଜର୍ଭ କରିବାକୁ ଚାହାନ୍ତି କି ଆମ ସହିତ ବିତେଇବା କଥା, ଆମେ ସେଇଟା ବିତେଇ ପାରୁନା।
Actually, but ଦବା କଥା।
ତାଙ୍କର ସଣ୍ଡେ ଛୁଟି ଥିବ, ଆମେ ସଣ୍ଡେ ଟାଇମ୍ ଦେଇପାରିବାନି।
କାମ କରୁଥିବା।
ଆମେ ସଣ୍ଡେ ଟାଇମ୍ ଦେଇପାରିବାନି, ଆମେ ଆମର କାମରେ ଥିବା। ଭାଲେଣ୍ଟାଇନ୍ସ ଡେରେ ଆମେ ସୁଟ୍ରେ ଥିବା, ମାନେ ଜନ୍ମଦିନ ତାଙ୍କର ଥିବ, ଆମେ ସୁଟ୍ରେ ଥିବା। ଆରେ ଏଇ ସବୁ କାମ ଟାଇମ୍ ନ ଦେଇ ପାରିଲେ ସେ 100%
ରାଗି ଯାଆନ୍ତି।
ରାଗି ମାନେ ଗୋଟେ ଏପଟ ସେପଟ ଏପଟ ସେପଟ ହେଇଯାଏ।
ତାଙ୍କୁ ମନେଇବା ପାଇଁ ନା 6-7 ମାସ ବି କମ୍ ପଡେ।
ବର୍ଷ ବର୍ଷ।
ମ୍ୟାରେଜ କରିଗଲା ପରେ ଏଇଟା ବଢିଯିବନି ବୋଲି ତମେ କେମିତି ଜାଣିଛ?
ହଁ, ମାନେ ଆକ୍ଚୁଆଲି यहाँ भी कुआ वहाँ भी ଖାଇ।
ମ୍ୟାରେଜ ପରେ ଏଇ ଯୋଉ ଏକ୍ସପେକ୍ଟେସନଟା ତ ବଢିବ ବଢିବ, ତା ସହିତ ତମର ଯୋଉ କଥାଟା କହିଲ, ଟେନସନ ଆଉ ପ୍ଲସ୍ ରେସ୍ପନ୍ସିବିଲିଟି
ରେସ୍ପନ୍ସିବିଲିଟି।
ରେସ୍ପନ୍ସିବିଲିଟି ବହୁତ ବଢିଯିବ।
ବହୁତ ବଢିଯିବ। ତ ସେଥିପାଇଁ ମୁଁ ଏବେ ସାୟଦ ସେ ଲେବୁଲକୁ ଆସିନି, ମତେ କିଛି ମାସ ଲାଗିବ।
କିଛି ମାସ, ଓକେ, କିଛି ମାସ, we understand. ଆଚ୍ଛା ଦେବସ୍ମିତା, ଆଗରୁ ଯେତେବେଳେ ତମେ ସ୍କୁଲ ୟା କଲେଜରେ ଥିବ, ସେତେବେଳେ ଭାଲେଣ୍ଟାଇନ ଡେ ର ଯାହା କ୍ରେଜ ଥିଲା, ଏବେର ଭାଲେଣ୍ଟାଇନ ଡେ ର ଯାହା କ୍ରେଜ, ମାନେ ତମକୁ କଣ ଲାଗୁଛି, ମାନେ କେତେ ଫେକ୍ ହେଇଯାଇଛି, କେତେ କମି ଯାଇଛି ୟା ବଢି ଯାଇଛି?
କଲେଜରେ ମୁଁ ଦେଖି ସେତେବେଳେ ମାନେ ପିଲାମାନେ ବହୁତ ପାଗଳ ଥାନ୍ତି।
ବହୁତ ପାଗଳ ଥାନ୍ତି Valentine Day ପାଇଁ,
ମାନେ ହଁ, ଭାଲେଣ୍ଟାଇନ୍ସ ଡେ ମାନେ ସେମାନେ ଖୁସି ହେଇଯିବେ। 7 ତାରିଖରୁ ନେଇକି 14 ତାରିଖ ପର୍ଯ୍ୟନ୍ତ ଏଭ୍ରି ଡେ ସେମାନେ ତାଙ୍କ ସ୍ପେଶାଲ ଡେ ସେଲିବ୍ରେଟ କରନ୍ତି।
14 ତାରିଖ କଲେଜରେ ପୁରା ମାନେ ଗୋଟେ ରୋମାଣ୍ଟିକ ମାହୋଲ ଥିବ, ଚିଠି ଉଡୁଥିବ, ଗୋଲାପ ଚାଲିଥିବ।
ମାହୋଲ ହେଇଥାଏ। But, ଏବେକା ଟାଇମରେ ମତେ କାହିଁ ସେସବୁ କିଛି ଲାଗୁନି। ମତେ ଲାଗୁଛି ପିଲାମାନେ ଭାବି ଦଉଛନ୍ତି କି ହାଏ, ତାଙ୍କ ପାଇଁ ସବୁଦିନ ହଉଛି ଭାଲେଣ୍ଟାଇନ୍ସ ଡେ।
ମାନେ ବହୁତ ବଡ ମନୋଟୋନସ୍ ହେଇଗଲାଣି।
ଏବେ ଆକ୍ଚୁଆଲି ସବୁ ଅନଲାଇନ ହେଇଗଲାଣି।
Monotonous ହେଇଗଲାଣି,
ମାନେ ଆଗରୁ କଣ କି, ଯେହେତୁ ଅନଲାଇନ ନଥିଲା, ଆମେ ଅନେଇଥିଲୁ କି କେତେବେଳେ ଆମ girlfriend ଆସିବ।
ନଥିଲା, ଅପେକ୍ଷା କରୁଥିବେ ଜଣଙ୍କ ପାଇଁ,
ତାକୁ ଆମେ 7 ତାରିଖଠୁ ନେଇକି 14 ତାରିଖ ଯୋଉ ଯୋଉ ଡେଜ୍ ଆସେ, ଆମେ ପାଳିବାକୁ ଚେଷ୍ଟା କରୁ।
ମନେ ଅଛି 7 ତାରିଖରୁ 14 ତାରିଖ କଣ କଣ କହିଲ ଫାର୍ଷ୍ଟ?
7ରେ ହଉଛି ରୋଜ ଡେ,
Rose
Rose
8ରେ chocolate day, 9ରେ ହଉଛି ପ୍ରମିସ ଡେ, 10ରେ ହଉଛି ପ୍ରପୋଜ ଡେ।
Chocolate.
ଟେଡି ଡେ ବି ଗୋଟେ ଅଛି।
ଆଉ ତ ଶୁଣ ନା, ପ୍ରପୋଜ କଲା ପରେ ତ ଟେଡି ଦବ ନା।
ଓକେ।
Propose day.
Propose day, 11 ରହୁଛି ଟେଡି ଡେ, 12 ରେ ହଉଛି ହଗ୍ ଡେ, 13 ହଉଛି କିସ୍ ଡେ, 14 ହଉଛି ଭାଲେଣ୍ଟାଇନ୍ସ ଡେ।
Day. ୱାଓ।
ୱାହ।
ମୁଁ ଯୋଉଟା ବି କହିଲି, ଯଦି ଭୁଲ ଥିବ ଆଡଜଷ୍ଟ କରିଦବ, କାହିଁକିନା ମୁଁ ପୁରା ସାଇମଲ୍ଟେନିୟସଲି ଯାଇଛି, ସିଡ୍ୟୁଲ ବାଇ ଯାଇଛି। 8ରେ ଆମେ ଧର 7ରେ ରୋଜ ଦେଲେ, 8ରେ ଆମେ ଚକୋଲେଟ ଦେଲେ, ମାନେ କନଭିନ୍ସ କଲେ, 9ରେ ଆମେ ପ୍ରମିସ କଲେ କି ଆମେ କିଛି ଭୁଲ କରିବୁନି,
କଲେ।
ସାଙ୍ଗରେ ରହିବା।
ସାଙ୍ଗରେ ରହିବୁ।
ରହିବା।
10ରେ ଆମେ ପ୍ରପୋଜ କଲୁ, ସେ ମାନିଲାନି, ତାପରେ ଟେଡି ଦେଇକି ବନେଇଲୁ।
ତ ଏସବୁ ଜିନିଷ ହେଇଛି ନା ହେଇନି?
ହେଇଛି ନା, ମୁଁ ତ ମୁଁ 7 ଦିନେ 7ଟା ଗିଫ୍ଟ ଦବା ସହିତ 14ରେ ସବୁ ଗିଫ୍ଟକୁ, ମୁଁ ଗୋଟେ ମୁଭି ଦେଖିଥିଲି ସେତେବେଳେ ଟାଇମରେ, ଓଏ ବୋଲି ଗୋଟେ ମୁଭି ଥିଲା, ସେଥିରେ ବଡ ବଢିଆ ସେ ପ୍ରେଜେଣ୍ଟ କରିଥିଲା।
7 ଦିନରେ 7ଟା ଗିଫ୍ଟ ତମେ ଦେଇଛ?
ଓଏ।
ମୁଁ ସେଟା ବି ଟ୍ରାଏ କରିଦେଇଛି ମୋ ରିଅଲ ଲାଇଫରେ।
ଦେବସ୍ମିତା, ତମକୁ କିଛି ଗିଫ୍ଟ ମିଳିଛି?
ଗିଫ୍ଟ ମିଳିଛି, ବଟ୍ କେବେ ସେଲିବ୍ରେଟ ମାନେ କରିପାରିନି ଭାଲେଣ୍ଟାଇନ୍ସ ଡେ କୁ।
ଯୋଉ ଥାନ୍ତେ ନା ଝିଅ ମାନଙ୍କର ଘର କବାଟ ଆଗରେ ବସିକି ଦେଇ ଦେଇଥାନ୍ତି, ଏମିତି ହେଇନି କି ତମ କବାଟ ଆଗରେ କିଏ ଚକୋଲେଟ ୟା ଲଭ୍ ଲେଟର ପକେଇ ଦେଇଥାନ୍ତି?
ସେଇ ତ କହିଲି, ମାନେ ସେଇ ଚକୋଲେଟ ଆଣ୍ଡ ଫ୍ଲାୱାର ଏମିତି ସବୁ।
ଏବେ ଆକ୍ଚୁଆଲି କ୍ରେଜ ଆକ୍ଚୁଆଲି ଧୀରେ ଧୀରେ ସରିଗଲାଣି।
ଏବେ କିଛି ନାହିଁ। ମାନେ ମୁଁ କହୁଛି, ମୁଁ ଯେତେବେଳେ 11 12 ପଢୁଥିଲି ସେତେବେଳେ, ଆଉ ଗ୍ରାଜୁଏସନରେ କିଛି ନାହିଁ, ଆଜି ପର୍ଯ୍ୟନ୍ତ ବି କିଛି ନାହିଁ।
ମାନେ ଏମିତି ବି କଲେଜ ଟାଇମରେ ଏମିତି ହୁଏ, ଯୋଉ ଟେବୁଲରେ ତମ ଗର୍ଲଫ୍ରେଣ୍ଡ ଯାଇ ବସୁଥିବ, ତମେ ପ୍ରପୋଜ କରିବ, ସେ ଟେବୁଲରେ
ସେଠି
ଲେଖି ଦିଅନ୍ତି ଆକ୍ଚୁଆଲି ହୁଏ ସେଇଟା।
ପୁରା ଲଭ୍ ଦେଇକି ତା ନାଁ ସହିତ ବ୍ଲାଙ୍କରେ ଟିକ୍ ଡେକ୍ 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 ଲେଖି ଦେଇଥିବୁ, ଗେସ୍ କର ମୁଁ କିଏ।
ତମେ ଜଣ ଏଠି ଏକାଠି ଅଛ ଫର ଏ ରିଜନ।
ହଁ।
Yeah.
Yes.
What is the reason, tell me.
ଆମେ ଦି ଜଣ ଏକାଠି ଏଥିପାଇଁ ଆସିଛୁ କି ଆମେ ଦି ଜଣ ମିଶିକି ଫାର୍ଷ୍ଟ ଟାଇମ୍ ପାଇଁ, ଆମେ ଦି ଜଣ ତ ବହୁତ ଭଲ ଫ୍ରେଣ୍ଡ ଫାର୍ଷ୍ଟ ଅଫ ଅଲ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମିଶିକି ଗୋଟେ ମ୍ୟୁଜିକ ଭିଡିଓ କରିଛୁ।
କାମ୍ୟା କାଦମ୍ବିନୀର music video।
Kamya କାଦମ୍ବିନୀର ଗୋଟେ ମ୍ୟୁଜିକ ଭିଡିଓ କରୁଛୁ, ଯାହାର ନାଁ ହେଲା
ତତେ ଭଲ ପାଇବି ଜୀବନ।
ସାରା ଜୀବନ ସାଥେ ସାଥେ ରହିବି ସାରା ଜୀବନ।
ତ ୟେସ୍, ତ ଫାର୍ଷ୍ଟ ଟାଇମ୍, ମାନେ ଏତେ ଦିନ ହେଲା ଆମେ ମିଶିକି ବୁଲାବୁଲି କରିଛେ, ହ୍ୟାଙ୍ଗ ଆଉଟ୍ କରିଛେ, ବଟ୍ କେବେ କାମ କରିନଥିଲୁ,
ବହୁତ time hang out କରିଛେ, right.
କେବେ ମିଶିକି shoot କରିନଥିଲୁ।
ମିଶିକି ସୁଟ୍ କରିନଥିଲୁ। ତ ଫାର୍ଷ୍ଟ ଟାଇମ୍ ଆମେ ଦି ଜଣ ସୁଟ୍ କରିଛୁ ଆଣ୍ଡ କାମ୍ୟା କାଦମ୍ବିନୀରେ, because ସେଟା ସେମାନଙ୍କର ଆଗରୁ ତ ବହୁତ ସାରା କଣ୍ଟେଣ୍ଟ
ମିଶିକି,
କାଦମ୍ବିନୀ ମିଡିଆର ତ of course
ବହୁତ ସାରା କଣ୍ଟେଣ୍ଟ ଅଛି, ବଟ୍ ଏଟା ତାଙ୍କର ଫାର୍ଷ୍ଟ ମ୍ୟୁଜିକ ଭିଡିଓ, ଯୋଉଥିରେ କି ଅଙ୍କିତ ଆଉ
ସମସ୍ତେ କାଦମ୍ବିନୀକୁ ତ ଜାଣନ୍ତି।
ଦେବସ୍ମିତା ଅଛନ୍ତି।
ମତେ ଚାନ୍ସ ମିଳିଛି, ଆମେ ମାନେ ଭଲ କାମ କରିଛୁ।
Thanks to Iti ma'am and whole team.
yes, thank you
Thanks to Iti ma'am, thanks to whole team and special thanks to Samir Also.
Samir.
Oh my God.
କାହିଁକିନା ଆମ ଏଇ ମ୍ୟୁଜିକ ଭିଡିଓରେ ସବୁଠୁ ବେଶୀ ଏଫର୍ଟ ସମୀର ଦେଇଛି।
So actually ଆମକୁ ଏମିତି ଲାଗୁଥିଲା କି ଆମେ ଯେମିତି ଆମେ ଗୋଟେ କଣ
ଯାଉଛୁ ଗୋଟେ
ଆକ୍ଚୁଆଲି ଟ୍ରୁଲି ମୁଁ ଗୋଟେ କଥା କହିବି, ଆମେ ଯେତେବେଳେ ଏଇ ସବଜେକ୍ଟ, ମାନେ ଯେତେବେଳେ ଆମେ ବହୁତ ଭଲ କଣ୍ଟେଣ୍ଟ ଥିଲା, ବହୁତ ଭଲ କନସେପ୍ଟ ବି ଅଛି, ତ ଆମେ ଯେତେବେଳେ ସେଇଟାକୁ ପୋର୍ଟ୍ରେଟ୍ କରୁଥିଲୁ କି ଆକ୍ଟ କରୁଥିଲୁ, କିଛି ସମୟ ଆମକୁ ଫିଲ୍ ବି ହେଇନି କି ଆମେ ମାନେ ଫାର୍ଷ୍ଟ ଟାଇମ୍ ଗୋଟେ କାମ
ପିକନିକ କରୁଛେ ଆଉ। ହଁ,
କାମ କରୁଛୁ।
କରୁଛୁ ମିଶିକି।
କାମ କରୁଛେ।
ଯେ ଲାଗୁଛି ଆମେ ତ ବହୁତ ଆଗରୁ କାମ କରିଛେ ବୋଧେ, ଏଇଟା ବୋଧେ ଆମର ବହୁତ
ହଁ,
ହଁ, ମାନେ ଏଇଟା ବହୁତ ପୁରୁଣା କାମ, ମାନେ ଏତେ ଆମେ ଫ୍ରେଣ୍ଡଲି ହେଇକି କାମ କରିଛେ।
ପୁରୁଣା କାମ। ଆଉ ବହୁତ ହି ବଢିଆ ସିକ୍ୱେନ୍ସ ରହିଛି। ଆଉ ଯେତେବେଳେ ଆମେ ସେ ଗୀତଟାକୁ ସିରିୟସଲି ଦେଖିଲୁ ସ୍କ୍ରିନରେ, ଆମେ ଯେତେବେଳେ ଦେଖୁଥିଲୁ, ଯେତେବେଳେ ପ୍ରିଭ୍ୟୁ ହଉଥିଲା, ବହୁତ ହି ବଢିଆ ଲାଗିଲା। ମାନେ ଆମ ଦି ଜଣ କେମିଷ୍ଟ୍ରି ରୋମାଣ୍ଟିକ ଲାଗିଲା, ରାଇଟ୍?
ବହୁତ ରୋମାଣ୍ଟିକ, ବହୁତ ରୋମାଣ୍ଟିକ। ମତେ ଲାଗୁଥିଲା କି ତମେ ଦି ଜଣ ଆକ୍ଚୁଆଲି ବହୁତ ଫ୍ରେଣ୍ଡ ନା, ତ ଏମିତି ମାନେ ଗୋଟେ
ସେ ଫ୍ରେଣ୍ଡଲି
ଆଚ୍ଛା,
ଫ୍ରେଣ୍ଡ ଜୋନରେ ପଳେଇ
ନେଚରଟା ଦେଖାଯିବ ବୋଲି।
କ୍ୟାଜୁଆଲ ଲାଗିବ କେମିଷ୍ଟ୍ରିଟା।
କ୍ୟାଜୁଆଲ, ବଟ୍ ତମେ ଦି ଜଣ ଆକ୍ଚୁଆଲି ବହୁତ ରୋମାଣ୍ଟିକ ଦିଶୁଥିଲ। ମାନେ
ହଁ, ଆକ୍ଚୁଆଲି ଆମେ ମାନେ ବହୁତ ପ୍ରଫେସନାଲ,
ଓ ଓ ଓ
ଆମେ ମାନେ ବହୁତ ଭଲ ପ୍ରଫେସନାଲ, ଆମେ ବହୁତ ଭଲ ଆକ୍ଟର,
ତାପରେ
ବହୁତ ଟ୍ୟାଲେଣ୍ଟେଡ ଆକ୍ଟର ବି ଆମେ ମାନେ। କହିପାର ଏସବୁ କଥା, କିଛି ଅସୁବିଧା ନାହିଁ।
ହଁ, ସେ ମୁଁ କହିଲି ନା, ମୁଁ ଆଉ କାହିଁ କଷ୍ଟ କରିବି, ତମେ କହିପାର।
ତ ଲୋକମାନେ ତ କହୁନାହାନ୍ତି, ନିଜେ ନିଜେ।
ଆଚ୍ଛା, ସେ ନିଜେ ନିଜେ ହିଁ ତାର ପ୍ରମୋସନ କରିଦେଲା।
କହିଦେଲା, ନିଜେ ନିଜେ ତା ପ୍ରମୋସନ କରିଦେଲା।
ବଟ୍ ଜୋକ୍ସ ଆପାର୍ଟ, ବଟ୍ କାମଟା ବହୁତ ହି
No, it's not jokes apart. We are actually very good actors.
It's true.
ଆଚ୍ଛା ଚାଲ, ଠିକ ଅଛି, ମୁଁ ତମର ତାରିଫ କରିଦଉଛି।
No, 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 please. କିନ୍ତୁ
ଦେବସ୍ମିତା ଆକ୍ଚୁଆଲି ବହୁତ ହି ବଢିଆ କାମ କରିଛନ୍ତି।
ହଁ, ଆକ୍ଚୁଆଲି ଦେବସ୍ମିତା ମାନେ ବହୁତ ଗୁଡା ସର୍ଟ ଥିଲା ଯେଥିରେ ମାନେ ଆମେ ଟିକେ ଭାବୁଥିଲୁ, ଆଚ୍ଛା ଦେବସ୍ମିତା କଣ ଭାବିବ ୟା, ବଟ୍ ସିଏ ତାଙ୍କ ଆଡୁ କହିଦେଲେ, ନା ନା, ତମେ ଏମିତି ସର୍ଟ ନିଅ, it's okay, ଏମିତି ସର୍ଟ ନିଅ, it's okay.
ହଁ, ଦେବସ୍ମିତା କମ୍ଫର୍ଟେବଲ ହବ କି ନାହିଁ, ଭଲସେ କରିବ କି ନାହିଁ,
ମାନେ ସେ ତାଙ୍କ ଆଡୁ କହିଦେଲେ, ମାନେ ତାକୁ କ୍ୟାମେରାକୁ ଫ୍ରେଣ୍ଡଲି କରିଦେଲେ, କ୍ୟାମେରାମ୍ୟାନକୁ।
ସେଇଟା ତ ଗୋଟେ ଆର୍ଟିଷ୍ଟର କାମ ନା, ଗୋଟେ ଭଲ ଆର୍ଟିଷ୍ଟର କାମ।
ରହିବା ଦରକାର।
ବହୁତ ଭଲ ହେଇଛି, ମତେ ବହୁତ ଭଲ ଲାଗିଲା ମାନେ ଫର୍ଷ୍ଟ ଟାଇମ୍ କାମ କରିକି, because ଏଇଟା ବି ମୋର ମାନେ କାଦମ୍ବିନୀ ମିଡିଆ ସହିତ ଫର୍ଷ୍ଟ କାମ, ବଟ୍ ଅଙ୍କିତ ସହିତ ଫର୍ଷ୍ଟ କାମ, ସମୀର ଭାଇଙ୍କ ସହିତ ତ ଦେଖା ହେଇଛି, ବଟ୍ ଫର୍ଷ୍ଟ କାମ।
ଫର୍ଷ୍ଟ କାମ, ହଁ, ସୋ ସହିତ, ହଁ,
ଫର୍ଷ୍ଟ କାମ ଆକ୍ଚୁଆଲି।
ତ ଆଶା କରୁଛି ମାନେ ସମସ୍ତେ ତାକୁ ବହୁତ ହିଁ ଭଲ ପାଇବା ଦେବେ ଯେତେବେଳେ ସେଟା ରିଲିଜ ହବ ସମସ୍ତଙ୍କୁ।
ବହୁତ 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 ଭଲ ପାଇବା ଦେବେ, ଅଫକୋର୍ସ।
ତୋତେ ଭଲ ପାଇବି ସାରା ଜୀବନ, କାମ୍ୟା କାଦମ୍ବିନୀ ୟୁଟ୍ୟୁବ ଚ୍ୟାନେଲରେ ଦେଖିବାକୁ ଭୁଲିବେନି।
କାମ୍ୟା କାଦମ୍ବିନୀ ୟୁଟ୍ୟୁବ ଚ୍ୟାନେଲରେ ଅଫକୋର୍ସ,
ଆଉ ଦେଖନ୍ତୁ, ଯେତେରୁ ଯେତେ ଭଲ ପାଇବା ଦିଅନ୍ତୁ, ଯେତେ ସେୟାର କରିପାରିବେ ଆପଣମାନଙ୍କ ଫ୍ରେଣ୍ଡ
ଆଉ ଯେତେ ସେୟାର କରିପାରିବେ
ମାନେ ମତେ ଲାଗୁଛି କହିବାକୁ ପଡିବନି, ଅବଭିୟସଲି
ସର୍କଲରେ
କହିବାକୁ ଆକ୍ଚୁଆଲି, ହଁ,
ସେଟା ହବ, Because
ଅବଭିୟସଲି।
ଲୋକ ଆକ୍ଚୁଆଲି ସେଇଟା ଦେଖିବେ, because ଲୋକ ତମ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି ସିରିଏଲରେ, ତମ ପର୍ସନାଲ ଲାଇଫରେ ବି ଏତେ ତମର ଫ୍ୟାନ୍ ସର୍କଲ ଅଛନ୍ତି,
ଲୋକ ସେଟାକୁ ପସନ୍ଦ ହିଁ କରିବେ, because ଏଇଟା ଗୋଟେ
ଆଉ ତା ସହିତ ବି ସେ ଗୀତକୁ ବି ଗାଇଛନ୍ତି ଇରା ମହାନ୍ତି ଆଣ୍ଡ ବିଷ୍ଣୁ ଭାଇ, ବିଷ୍ଣୁ ମୋହନ କବି।
ଅଫକୋର୍ସ। ବିଷ୍ଣୁମୋହନ କବି ତ ବହୁତ ସୁନ୍ଦର
ଆଉ
ବହୁତ
ଗାଇଛନ୍ତି।
ତାଙ୍କ ସୁନ୍ଦର ଭଏସରେ ଆମେ ମାନେ ସେଇ ଲେବୁଲରେ କାମ କରିପାରୁଛୁ କି ନାହିଁ, ଆପଣ ଦେଖିଲେ ହିଁ ରିଭ୍ୟୁ ଦେବେ।
ଭଲ। ଆମେ ଗୋଟେ ଚେଷ୍ଟା କରିଛୁ, because ସମସ୍ତେ ଏବେ ବହୁତ ଟ୍ରେଣ୍ଡି ସଙ୍ଗରେ, ମାନେ
ହଁ,
ହଁ, but it's a very soft
it's soft,
soft romantic actually.
romantic song, classy song,
romantic and very classy. ତ ମତେ ଲାଗୁଛି ସମସ୍ତଙ୍କୁ ଏଇ ଯୋଉ ସଙ୍ଗଟା ବହୁତ ଭଲ ଲାଗେ, ହୋମଲି ଫିଲ୍ ହବ, ଆଜ ଏ ହଜବେଣ୍ଡ ୱାଇଫ, ଗୋଟେ ରୋମାଣ୍ଟିକ କପଲ ର ଗୋଟେ ଭାଇବ୍ କ୍ରିଏଟ୍ ହବ।
ଗୋଟେ ହୋମଲି ଫିଲ୍ ଆସିବ, ଗୋଟେ ହଜବେଣ୍ଡ ଗୋଟେ ୱାଇଫ ର ଯୋଉ ରୋମାଣ୍ଟିକ କପଲ ର ଫିଲ୍ ହବ, କ୍ରିଏଟ୍ ହବ, I hope so.
So yeah,
But ଯେତେବେଳେ ତମର ମନେ ଅଛି କୋଉ ଏମିତି କିଛି ଗୋଟେ ସର୍ଟ ଥିଲା ଯୋଉ ସର୍ଟରେ ତମେ ଦି ତିନି ଥର ରିଟେକ୍ ନେଲ, ଇଏ ସେମିତି ତମର ମନେ ଅଛି?
ସୋ
ମାନେ ଯେତେବେଳେ ଆମେ ରୋମାଣ୍ଟିକ ସିନ୍ କରୁଥିଲେ, ଆଗ ଆମେ ଡିସ୍କସ୍ କରୁଥିଲେ, ଆଚ୍ଛା ଇଏ କରିବା, ଦେବସ୍ମିତା ଆଚ୍ଛା ଠିକ ଅଛି, ଏଇଆ କିଛି ନାହିଁ, ହେଇଯିବ ହେଇଯିବ ଚାଲ। ମାନେ ଅଙ୍କିତା ମୁଁ ଆମେ ଡିସ୍କସ୍ କରୁଥିଲେ, ସେ ଆଚ୍ଛା ଏ ଅଛି ତ ଗୀତର, ହଁ ଚାଲ ଚାଲ ହେଇଯିବ ହେଇଯିବ।
କାହିଁକିନା ଆକ୍ଚୁଆଲି ଦେବସ୍ମିତା ସେତେବେଳେ ବହୁତ ବିଜି ସିଡ୍ୟୁଲ ଭିତରେ ଥିଲେ।
ତମର ଏମିତି ଦେବସ୍ମିତା ମନେ ଅଛି କୋଉ ସିନ୍ରେ ତମେ ଅଧିକା ମାନେ ଟେକ୍ସ ନେଇଛ, ୟା ଅଙ୍କିତ କୋଉ ଅଧିକା ଟେକ୍ସ ନେଇଛି?
ମୁଁ ଟେକ୍ସ ନେଇଛି ଯୋଉ ଫାର୍ଷ୍ଟ ନାଇଟ୍ ବାଲା ସିନ୍ରେ।
ଆଚ୍ଛା, first night fourth night?
ହଁ, first Fourth night, ସରି, ସେଇଟା ଫାର୍ଷ୍ଟ ନାଇଟ୍ ହିଁ କୁହନ୍ତି ନା?
ଆଚ୍ଛା, ନା no, I guess fourth night କୁହନ୍ତି।
this fourth night.
ଆଚ୍ଛା, ସେଇଟା ଫାର୍ଷ୍ଟ ସାଇଟ୍ ଲଭ୍ କୁହନ୍ତି ତାହେଲେ।
ये क्या था?
ये क्या था, समझ में नहीं आया।
ଆଚ୍ଛା, anyways fourth Night ବାଲା ସିନ୍ରେ ମତେ ଲାଗିଲା ମୁଁ ଟିକେ ଟେକ୍ ନେଇଯାଇଛି ବୋଧେ ବେଶୀ,
अच्छा, fourth night, okay.
କେମିତି?
କାହିଁକି ନା ଆକ୍ଚୁଆଲି ମ୍ୟାଡାମ ଜାଣିନଥିଲେ କ'ଣ ହବାର ଅଛି, ଏ ବାବୁ ମତେ ଆସି କହୁଛନ୍ତି ଏଇଆ ହବାର ଅଛି, ତ ମୁଁ ନିଜେ କନଫ୍ୟୁଜ ଥିଲା ଏଇଟା କରିବି ନା କରିବିନି।
ଓହୋ, ରାଇଟ୍।
ଇଏ ମାନେ back to camera, Debasmita back to camera, ସେ ଗେସ୍ କରୁଛି ଏ କ'ଣ କରିବାର ଅଛି, ଆଙ୍କର କ'ଣ କରିବାର ଅଛି।
But she knew everything. ସିଏ ମାନେ ତାକୁ ଆକ୍ଚୁଆଲି ଜଣା ଅଛି ସବୁ, ମାନେ ସିଏ ଆକ୍ଚୁଆଲି ମୁଁ ତାକୁ ବହୁତ ପୂର୍ବରୁ କହିଥିଲି ବୋଲି ଡିସ୍କସ୍, ତାକୁ ଜଣା ଥିଲା। ଆଉ ସିଏ ଯେତେବେଳେ କହିଲା କି ଆଚ୍ଛା ଠିକ ଅଛି, ଆମେ କ'ଣ କରିବା, ସିଏ ଯାହା ଯାହା କହିବ ମୁଁ ସେଇ ଜିନିଷଟାକୁ ଆକ୍ସେପ୍ଟ କରି କରି ଚାଲିବି।
ଆକ୍ସେପ୍ଟ କରି କରି ଯିବି।
ଆଉଟଡୋର ସର୍ଟ ଗୁଡ଼ା ଚାଲିଥିଲା ଯେତେବେଳେ ତମେ ଦି ଜଣ ଏମିତି ମାନେ ରୋମାଣ୍ଟିକ ବାଲା ଚାଲ ବୁଲ, ହଁ, ପରଫର୍ମ କରୁଥିଲ, ସେତେବେଳେ ଆକ୍ଚୁଆଲି ତମେ ଦି ଜଣ ଦି ଜଣ କିଛି ଗୋଟେ କହୁଥିଲ ବହୁତ ଟାଇମ୍, କ'ଣ କଥା ହଉଥିଲ ଆକ୍ଚୁଆଲି ତମେ ଦି ଜଣ?
ହଁ, ଗୋଟେ ସଙ୍ଗରେ ପରଫର୍ମ। ହଁ ହଁ,
ମୁଁ କହୁଥିଲି କି ଆଉ ଦେଖ, ଏବେ ସୁଟିଂ ତ ସରିଯିବ, ଗଲା ପରେ ଆମେ ଟିକେ ବିରିୟାନୀ ଦେଖି ଭଲ ଜାଗାରେ ଖାଇଦବା। ଆଉ
ମାନେ ଲୋକ ଭାବିବେ କି ମାନେ ପ୍ରେମିକ ତା ପ୍ରେମିକାକୁ ପ୍ରତିଶ୍ରୁତି ଦଉଛି।
ହଁ, ସେ ହୁଏ ନା ଆକ୍ଚୁଆଲି ଯେତେବେଳେ ଆମର ସେମିତି ମଣ୍ଟାଜ ଯାଏ,
ଆକ୍ଚୁଆଲି ଆମେ ମାନେ ଫ୍ରେଣ୍ଡ, ସେ କଣ କଥା ହବ, ଆଚ୍ଛା ହୁଁ, ଆଉ କଣ କାମ କରୁଛୁ, ହଁ ଏଠି ଚାଲିଛି, ଓକେ ଓକେ, କେବେ ସୁଟିଂ ଅଛି, ଆଉ କେତେବେଳେ ଯିବୁ, ଓକେ ଫାଇନ୍, ଓକେ ହଁ ରେଡି, ହଁ ଚଲୋ। ଆମ କଥା କଥାରେ ମାନେ କାମ ବିଷୟରେ ଡିସ୍କସନ ଚାଲିଥିବ।
ମାନେ ଆମର ଆକ୍ଚୁଆଲି, ହଁ, ଆମର ଆକ୍ଚୁଆଲି ନା ଆକ୍ଟ ଟାଇମରେ ଆମ ଅଡିଓ ଭିଡିଓ ମ୍ୟାଚ୍ କରିବା କଥା ନୁହେଁ।
ହଁ,
ଆମ ଅଡିଓ ମାନେ ଭିଡିଓର ଯୋଉ ଅଡିଓଟା ଥାଏ ସେଟା ଆମ ମନୋଲଗରେ ଚାଲିଥିବ,
ହଁ
ୟା,
ହଁ,
କିନ୍ତୁ ଆମ ଏକ୍ସପ୍ରେସନଟା ଭିଡିଓକୁ ମ୍ୟାଚ୍ କରୁଥିବ,
ମ୍ୟାଚ୍ କରୁଥିବ।
ଓକେ।
କିନ୍ତୁ ଡାଇଲଗଟା କାହାକୁ ମ୍ୟାଚ୍ କରୁନଥିବ।
Is he romantic? ତମେ ଦେଖିଲେ ଲାଗେ?
ହଁ, ଇଏ ବହୁତ ରୋମାଣ୍ଟିକ, ବହୁତ ଫ୍ଲଟି।
ଫ୍ଲର୍ଟି ନା?
Yeah.
ହଁ, it's true, he is very
healthy flirting.
ହଁ, ୟେସ୍, ସରି, ଭୁଲ, ହେଲ୍ଦି ବାଲା ମୁଁ ଛାଡ଼ି ଦେଇଥିଲି।
ମୁଁ ବହୁତ ହେଲ୍ଦି ଫ୍ଲର୍ଟି କରେ, କାହିଁକିନା ଆକ୍ଚୁଆଲି ଫ୍ଲର୍ଟିଂ କରିବା ବହୁତ ଭଲ କଥା। ଯଦି ତମ ଫ୍ଲର୍ଟିଂ କୋଉ ଝିଅର ଓଠରେ ହସ ନେଇ ଆସିପାରୁଛି,
ସେ ଯଦି ଫ୍ଲର୍ଟିଂ କରିନଥିବ, ତାହେଲେ ସେ କେମିତି ତା ଗର୍ଲଫ୍ରେଣ୍ଡକୁ ପଟେଇଲା, ତାପରେ କେମିତି ଆଗକୁ ମ୍ୟାରେଜ କରିବ, ରାଇଟ୍ ନା?
ରାଇଟ୍, ନାଇଁ, ସେଟା ବି ଗୋଟେ କଥା, ସେଟା ତ ଗୋଟେ ପାର୍ଟ ଅଫ ଲାଇଫ। କିନ୍ତୁ ଯଦି ଗୋଟେ ପୁଅ ଭଲ ଫ୍ଲର୍ଟ କରିପାରୁନଥିବ, ମାନେ ଫ୍ଲର୍ଟିଂ କଥାବାର୍ତ୍ତା କରିପାରୁନଥିବ,
ଆଚ୍ଛା, ତମେ ତମର ସବୁ କୋ ଆକ୍ଟ୍ରେସ ମାନଙ୍କୁ ଫ୍ଲର୍ଟ କର ସମସ୍ତଙ୍କ ସହିତ?
ହେଲ୍ଦି ଫ୍ଲର୍ଟ କରେ ମୁଁ ସମସ୍ତଙ୍କ ସହିତ।
ହେଲ୍ଦି ଫ୍ଲର୍ଟ କର।
ସେ ନହେଲେ ହିରୋର ମଜାଜଟା ଆସିବନି।
ହେଲ୍ଦି ଫ୍ଲର୍ଟ ମିନ୍ସ ହଁ, ମୁଁ ସମସ୍ତଙ୍କୁ କେବେ କେବେ କାହାକୁ ହର୍ଟ କରିବାକୁ ଚେଷ୍ଟା କରିନି କି କରିବି ବି ନାହିଁ।
ଆସିବନି।
ମୁଁ ସମସ୍ତଙ୍କୁ ଏଇ ଲେବୁଲ ପର୍ଯ୍ୟନ୍ତ ଫ୍ଲର୍ଟ କରେ, ଯୋଉ ଲେବୁଲ ପର୍ଯ୍ୟନ୍ତ ସେ ସିରିୟସ ହେବେନି କି ମୋ କଥାଟାକୁ ସିରିୟସ ନେବେନି।
ଓକେ, କାଦମ୍ବିନୀ ମିଡିଆ ମାନେ ଓଡ଼ିଶାର ଯୋଉ ଅଛି ଏଣ୍ଟରଟେନମେଣ୍ଟ ଯୋଉ ୱାର୍ଲଡ, ସେଥିରେ କେତେ ଚେଞ୍ଜେସ୍ ଆଣିଛି?
ବହୁତ ଭଲ ଚେଞ୍ଜେସ୍, because କାଦମ୍ବିନୀରେ ଆମେ ଦେଖିବାକୁ ପାଇଛୁ, କାଦମ୍ବିନୀ ମିଡ଼ିଆରେ ଯୋଉ ପୁରୁଣା ଟ୍ରାଡିସନାଲ ଯୋଉ ଆମର ଯେତିକି ସବୁ ରହିଯାଇଛି, ସେମାନେ ସେଗୁଡାକୁ ବେଶୀ ପ୍ରମୋଟ କରୁଛନ୍ତି ଯେ authentic thing, yes.
Authentic thing, the real thing, the traditional ways, the attire ହଉ, ଫ୍ୟାମିଲି।
ଆକ୍ଚୁଆଲି କଣ ହୁଏ
ଏଇ ଜିନିଷ ଗୁଡାକ ଡେ ଟୁ ଡେ ଲାଇଫ ଭିତରେ ସମସ୍ତେ ବହୁତ ବିଜି ଭିତରେ ଭୁଲି ଯାଇଛନ୍ତି, ଯୋଉଟା କି କାଦମ୍ବିନୀ ମିଡିଆ ତାକୁ ପ୍ରମୋଟ କରି ଦେଖାଉଛନ୍ତି ଯେ ନାଇଁ ନାଇଁ, ଆମର ଏଇ ସବୁ ଟ୍ରାଡିସନାଲ ଏବେ ବି ଅଛି, ଏବେ ବି ବଞ୍ଚିକି ଅଛି।
ଭୁଲି ଯାଇଛନ୍ତି।
ତ ତାକୁ ସେମାନେ ଆଜ ଅ ଭିଜୁଆଲ ମାଧ୍ୟମରେ ଅଡିଏନ୍ସକୁ ଦେଖେଇବାକୁ ଚାହୁଁଛନ୍ତି।
ଭିଜୁଆଲ ହଉ ୟା ଆମର ପତ୍ରିକା ହଉ, Magazine.
ପତ୍ରିକା ହଉ, yes.
କାହିଁକିନା ମାନେ ମ୍ୟାକ୍ସିମମ୍ ଯଦି ଆମେ ଦେଖିବା, ଆମର ଯୋଉ ଫିଲ୍ମ ଷ୍ଟୋରି, ମାନେ ଓଡ଼ିଶାର ଷ୍ଟୋରି ସବୁ ନା, ଆମ ଓଡ଼ିଶା ଭିତରେ ବହୁତ ସାରା ଷ୍ଟୋରି ଅଛି।
ୟେସ୍, ବହୁତ।
ମାନେ ବିଟ୍ ବାଇ ବିଟ୍ ଯଦି ଦେଖିବା ନା, ସବୁ ଗାଁରେ, ସବୁ ଡିଷ୍ଟ୍ରିକ୍ଟରେ, ସବୁ ଏରିଆରେ ଗୋଟେ ବଢିଆ ବଢିଆ ଷ୍ଟୋରି ବାହାରିବ।
ଷ୍ଟୋରି ଅଛି।
ସେଇ ଷ୍ଟୋରି ଭିତରୁ ଯଦି କିଏ ଆଣିକି ଗୋଟେ ବାହାରେ ମାନେ ପ୍ରେଜେଣ୍ଟ କରୁଛି ଆଉ ତାକୁ ବି ବହୁତ ଭଲସେ ପ୍ରେଜେଣ୍ଟ କରୁଛି, ତାହେଲେ 100% ସେ ଷ୍ଟୋରି ଆୱାର୍ଡ ନୋମିନେଟ୍ ହବା କଥା। ଆଉ ଯୋଉଟା କି ମୁଁ ଦେଖୁଛି ଯେମିତି କାଦମ୍ବିନୀ କେତେ ବଢିଆ ବଢିଆ ସବଜେକ୍ଟ କରିଛନ୍ତି, ସବୁତିକ ନୋମିନେଟେଡ।
because ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଆମର ଯେତିକି ଟ୍ରାଡିସନାଲ କନସେପ୍ଟର ଷ୍ଟୋରି ମାନଙ୍କୁ ସେମାନେ ବହୁତ ଆପ୍ରିସିଏଟ ବହୁତ ଆପ୍ରିସିଏଟ କରୁଛନ୍ତି।
ବହୁତ ଆପ୍ରିସିଏଟ କରନ୍ତି। This is our culture. ଆମ କାଦମ୍ବିନୀ ମିଡିଆ ତରଫରୁ ଏଇଆ ସବୁବେଳେ ଗୋଟେ ରୁହେ, ଚେଷ୍ଟା ରୁହେ କି କିଛି ଗୋଟେ ପରିବର୍ତ୍ତନ ଆସିବ ଆମ ଫିଲ୍ମରେ ହଉ, ଆମ କଲଚର ହଉ।
ଗୋଟେ ନୂଆ experiment କରିବା। ମେନ୍ ହଉଛି ଏକ୍ସପେରିମେଣ୍ଟ ହିଁ ଗୋଟେ ପରିବର୍ତ୍ତନ ଆଣେ। ତ ଏକ୍ସପେରିମେଣ୍ଟ ଯେତେ କରିବ, ତମ ପରିବର୍ତ୍ତନ ସେତେ ପାଇବ।
ପରିବର୍ତ୍ତନ।
Thanks two ଇତି ମ୍ୟାମ୍ କି ସିଏ ଏତେ ସବୁ ଜିନିଷ ଭାବନ୍ତି।
ଭାବୁଛନ୍ତି, right.
Thanks to actually thanks to Iti ma'am କି, ସ୍ପେଶାଲି thanks to Iti ma'am କି ଏତେ ବଢିଆ ଭାବୁଛନ୍ତି।
Specially
ଆଗକୁ ଏମିତି ଭାବନ୍ତୁ, ଗୋଟେ ଭଲ କଣ୍ଟେଣ୍ଟ ନେଇକି ଆମ ମାନଙ୍କୁ ବି ଭାବନ୍ତୁ।
ନିଶ୍ଚୟ।
ମାଇ ଗଡ୍।
ଆଚ୍ଛା, ଏବେ ମୁଁ ତମକୁ କିଛି କ୍ୱେଶ୍ଚନ୍ସ ପଚାରିବି, ମତେ ତାର ଆନ୍ସର ତମେ ଦବ। ଆନ୍ସର, ଫାର୍ଷ୍ଟ ଭାଲେଣ୍ଟାଇନ ଡେ ରେ ତୁମେ ପ୍ରେମିକାଙ୍କୁ ନୁହେଁ, ଟିଚରଙ୍କ ପାଇଁ ଗୋଲାପ କିଣିଥିଲ?
ନା ତ।
ପ୍ରେମିକାଙ୍କ ପାଇଁ କିଣିଥିଲ?
ହଁ, ମୁଁ ପ୍ରେମିକ ପାଇଁ ହିଁ କିଣିଥିଲି ମୁଁ, କାହିଁକିନା ଯେତେବେଳେ ଆକ୍ଚୁଆଲି ରୋଜ ତ ସେତେବେଳେ ଦିଅନ୍ତି ବୋଲି ମୁଁ ଏତେ ଜାଣିନଥିଲି। ଯେତେବେଳେ ରୋଜ ଦେବା କଥା ଜାଣିଲି।
କଣ ଦେଇଥିଲ ତମେ? କଲିଫ୍ଲାୱାର?
ମୁଁ ଭାଲେଣ୍ଟାଇନରେ ଗୋଟେ ଫୁଲ 50 ଟଙ୍କା। ମୁଁ କହିଲି କାହିଁକି? 5 ଟଙ୍କା ରୋଜ କୁ 50 ଟଙ୍କା ଦେଇ କିଣିଲି।
ମୁଁ ତ କେବେ କିଣିନି, ମୁଁ ସେଥିପାଇଁ
ଆରେ ମୁଁ କିଣିଛି।
ମତେ ମୁଁ 10 ଟଙ୍କା ଥିଲା, 50 ଟଙ୍କା ଥିଲା।
50 ଟଙ୍କା ନେଲା ମୋଠୁ ଗୋଟେ ଭଲ ଗୋଲାପ ଫୁଲ, ଯୋଉଟା କି ପୁରା ଦେଖିବାକୁ ଜବରଦସ୍ତ, ବାଙ୍ଗାଲୋର ରୋଜ ଯୋଉଟା କୁହନ୍ତି, 50 ରୁପିଜ ନେଲା। ମୁଁ କହିଲି ଭାଇ, 5 ଟଙ୍କା ରୋଜ ଏଇଟା। ତାପରଠୁ ଡିସାଇଡ୍ କଲି କି 7 ତାରିଖରୁ ଦେଇଦେବି।
18 ବର୍ଷ ହବା ପରେ ହିଁ ତୁମେ ତୁମ ଗର୍ଲଫ୍ରେଣ୍ଡକୁ ନେଇ ନିରଳାରେ ଡେଟ୍ରେ ଯାଇଥିଲ?
ଡେଟ୍ରେ ବୋଧେ ମୁଁ ଗଲି 22 ଇୟର ପରେ।
ଡେଟ୍, ଆକ୍ଚୁଆଲି ଡେଟ୍ରେ କଣ ହୁଏ ମାନେ?
ଡେଟ୍ରେ ଟିକେ ଟାଇମ୍ ସ୍ପେଣ୍ଡ କରିବ ତମ ଗର୍ଲଫ୍ରେଣ୍ଡ ସହିତ, ତାର କିଛି ଯୋଉ କମ୍ପ୍ଲେନ୍ ଗୁଡ଼ା ଶୁଣିବ, ତାର ଆନ୍ସର ତମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ।
ବଟ୍ ତମେ ତାହେଲେ 22 ଇୟର୍ସରେ ଗଲ ଡେଟ୍ରେ, କୁଆଡ଼େ ଯାଇଥିଲ ଫାର୍ଷ୍ଟ ଡେଟ୍?
ମୁଁ ଫାର୍ଷ୍ଟ ଡେଟ୍ରେ ଯାଇଥିଲି ପୁରୀ।
ଥାର୍ଡ କ୍ୱେଶ୍ଚିନ୍ is, Devika, Sulagna, Hitesha ଓ କୁକିଙ୍କୁ ଜୀବନରେ ତମେ ଥରେ ଥରେ ପ୍ରପୋଜ କରିଦେଇଛ?
ମତେ ପଚାରୁଛ?
ହଁ।
କାହାକୁ କାହାକୁ?
ଦେବିକା, ସୁଲଗ୍ନା।
କିଏ? ଦେବିକା କିଏ?
ଦେବିକା ଯୋଉ ଆମ ସିରିଏଲ ଆକ୍ଟର ଦେବିକା ଅରୁନ୍ଧତୀ।
ଅରୁନ୍ଧତୀ। ଆଚ୍ଛା, ଓକେ।
ଦେବିକା ଅରୁନ୍ଧତୀ, ସୁଲଗ୍ନା, ହିତେଶା ଓ କୁକିଙ୍କୁ ତମେ ଜୀବନରେ ଥରେ ଥରେ ପ୍ରପୋଜ କରିଦେଇଛ।
Healthy, healthy.
ଏଇଟା ତମକୁ କିଏ କହିଲା?
I am asking you, it's true or not?
ଏଇଟା ପୁରା ପୁରା ଟୋଟାଲି ରଙ୍ଗ।
ଯଦି ତୁମକୁ ଦେବସ୍ମିତାଙ୍କ ସହ ଡେଟ୍ରେ ଯିବାର ଚାନ୍ସ ମିଳେ, ତାହେଲେ ତୁମେ ତାଙ୍କ ହାତ ଧରି କହିବ କି?
କହିବି କି ଏଠି ଯାହା ଆମେ ଖାଇଲେ ତା ବିଲଟା ତମେ ପେମେଣ୍ଟ କର।
My God.
ଆଚ୍ଛା, ଟେଲ୍ ମି, ଠିକ ଅଛି, ତମେ ସେ ମାନେ ସେ ଯୋଉ ଇଏରେ ତ ବହୁତ ରୋମାଣ୍ଟିକ ଅଫକୋର୍ସ ଆକ୍ଟ କରିଛ, ତ ଗୋଟେ ପ୍ରପୋଜ କର ଅଫକୋର୍ସ ତା ହାତ ଧରି।
ଦେବ, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ତମ ସହିତ ସାରା ଜୀବନ ମୁଁ ସାଥୀ ହେଇ ରହିବାକୁ ଚାହୁଁଛି। ମୁଁ ତମକୁ ବହୁତ ଭଲ ପାଏ ଆଉ ତମ ସହିତ ଲାଇଫ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ତ ତମେ ମୋର ଉଡ୍ ବି ହବ। Will you marry me?
Now next, ତୁମେ ଏପର୍ଯ୍ୟନ୍ତ 18 ଥରରୁ ଅଧିକ ଥର ପ୍ରେମ କରିସାରିଛ?
18 ଥର ଅଧିକ? ନାଇଁ, ମୁଁ ବହୁତ ଥର ପ୍ରେମ କରିସାରିଛି, ବଟ୍ ଗୋଟେ ଝିଅ ସହିତ।
ଓକେ, ଏଇଟା ଝିଅର ଡର ନୁହଁ ତ?
ସେ ଭାବିପାର।
ଆଚ୍ଛା ଦେବସ୍ମିତା, ଏବେ ତମେ ଇଣ୍ଡଷ୍ଟ୍ରି ଭିତରେ ଟ୍ରୁ ଲଭ୍ ମିଳିବା ଖୁବ କଷ୍ଟକର କି?
ୟେସ୍।
ତୁମକୁ କେବେ ଗ୍ରିଟିଂସ୍ ୟା ଲଭ୍ ଲେଟର ମିଳିଛି କି?
ଲଭ୍ ଲେଟର ନୁହଁ, ଗ୍ରିଟିଂସ୍ ମିଳିଛି।
ଆଚ୍ଛା, ବୟଫ୍ରେଣ୍ଡ ମାନେ ସ୍ୱାମୀ ହେଲେ ବୋରିଂ ହେଇଯାନ୍ତି କି?
ନୋ।
ରିଷି ଓ ଅଙ୍କିତ ତୁମକୁ ଏକାଠି ରୋଜ ଅଫର କରନ୍ତି, ତମେ କାହାର ରୋଜ ଫାଷ୍ଟ ନବ?
ମୁଁ ଦି ଜଣଙ୍କ ରୋଜ ନେଇଯିବି।
ଫାର୍ଷ୍ଟ କାହାର ନବ?
ତମେ କଣ ଶୁଣିବାକୁ ଚାହୁଁଛ?
ଫାର୍ଷ୍ଟ।
ତମେ ଚାହୁଁଛ କଣ ମନ?
ମୁଁ କାହାର ଗୋଟେ ନାଁ ଶୁଣିବାକୁ ଚାହେଁ।
ସେ ମୋର ହିଁ ନବ, ଆଉ କଣ?
କେବେ କୋଉ ପୁଅକୁ କହିଛ କି ମତେ ବାହା ହେଲେ ତମକୁ ମୋ ସହ 18ଟା ଶାଳୀ ଫ୍ରି ମିଳିବେ ବୋଲି?
Oh my God! ମିଳିବ ଯଦି ଗୋଟିଏ ଶାଢ଼ୀ ହିଁ ମିଳିବ।
ଆଚ୍ଛା, ଆଗକୁ ଆମର ଯୋଉ ଏତେ ସୁନ୍ଦର ଗୀତଟା ରିଲିଜ ହଉଛି, ତ ଅଫକୋର୍ସ କଣ ଅଡିଏନ୍ସକୁ କହିବ ଯେ ସେଟା କେତେ ସୁନ୍ଦର ହେଇଛି ଆଉ କେତେ ମଧୁର ହେଇଛି?
ଫାର୍ଷ୍ଟ ତ ମୁଁ କହିବି କି ଯେହେତୁ ଏଇଟା ଭ୍ୟାଲେଣ୍ଟାଇନ୍ସ ଡେରେ ଆମର ରିଲିଜ ହଉଛି, ତ ସମସ୍ତେ ରିଲିଜ ହଉଛି, ହଁ, ତ ଭଲ ପାଇବା ତ ଡେଫିନେଟଲି ମିଳିବ।
ଫେବୃଆରୀ 14ରେ ଏଇଟା ରିଲିଜ ହଉଛି। ରହିବ।
ତ ସେଇ ଭଲ ପାଇବାକୁ ଯଦି ଆମ ପାଖରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତ ସମସ୍ତେ ତାକୁ ନେଇ ଭିଡିଓ ବନେଇବେ, Reels ବନେଇବେ।
ରିଲ୍ସ ଗୋଟେ ଗୋଟେ ବନେଇବେ ଆଣ୍ଡ ଟ୍ୟାଗ ମାରନ୍ତୁ।
Reels ବନେଇବେ। ରିଲ୍ସ ବନେଇବେ, ତାକୁ ଯେତେ ସେୟାର କରିବେ ଆଉ ସେତିକି ଭଲ ପାଇବା ଆମକୁ ମିଳୁଛି।
ଆମେ ଜାଣିବୁ ସେତିକି ଭଲ ପାଇବା ଆମକୁ ମିଳୁଛି।
ଆଉ ମୁଁ ହଁ 100% ଏକଥା ବି କହୁଛି, ଯୋଉମାନେ ସେଥିରେ କମେଣ୍ଟସ୍ ବି ଦେବେ, ତାଙ୍କ କମେଣ୍ଟସକୁ ଆମେ ଦେଖୁ ଆଉ ତାକୁ ପଢୁ। ଯାହା କମେଣ୍ଟସ୍ ଆମକୁ ଭଲ ଲାଗେ, ଆମେ ରିପ୍ଲାଏ ବି କରିବୁ ସେଥିରେ 100%।
ଓକେ, thank you କି ତମେ ଜଣେ ଆସିଲା ଆଣ୍ଡ ଆମେ ବହୁତ ସାରା କଥା ହେଲେ। ଅଫକୋର୍ସ ଆମେ ତ ବହୁତ ଶୀଘ୍ର ତମ ଗୀତ ରିଲିଜ ହବ ଆଣ୍ଡ ଅଫକୋର୍ସ ତମେ ଜଣେ ଆଗ ସେଥିରେ ରିଲିଜ କରିବ ଆଣ୍ଡ ଆମେ ବହୁତ ସାରା ଆଗକୁ ବହୁତ କଥା ହବା and thank you.
Thank you.
ତମେ ଦି ଜଣ ଆସିବା ପାଇଁ।
To you.
So sweet of you.
And thanks to you actually. Thanks to you and thanks to Kalinga TV and thanks to Iti ma'am କି ଏତେ ଭଲ ମାନେ ଚୁଜ୍ କରିଛନ୍ତି।
And thanks to Kadambini.
ଏତେ ଭଲ ଦି ଜଣ pair କୁ choose କରିଛନ୍ତି।
ଏତେ ଭଲ ପେୟାରକୁ ଚୁଜ୍ କରିଛନ୍ତି ଆଉ ଏତେ ଭଲ ଗୀତଟେ ବି ଆମକୁ ଦେଇଛନ୍ତି।
ଆଣ୍ଡ thanks two Kadambini କି ତମେ ଦି ଜଣ ଆଟଲିଷ୍ଟ ଦେଖ ତମ ପାଖରେ କେତେ ପେରିଂ ଅଛି।
It's called tuning, babes.
Tuning. Thank you.
You.
Me too.
Yes.
Me too, yeah.
Thank you, thank you for that.
Thank you so much. Namaskar, Jai Jagannath, all of you.
Arundhati Jewelers presents Glamour Lane.